ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନୂଆ ଟିମ୍କୁ ମିଳିଲା ସାଂଗଠନିକ ଦାୟିତ୍ୱ। ଦଳର ସାଧାରଣ ସମ୍ପାଦକ ଏବଂ ସମ୍ପାଦକମାନଙ୍କୁ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ବଣ୍ଟାଯାଇଛି। ବିଶେଷକରି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଯେଉଁଠି କର୍ମକର୍ତ୍ତା ନାହାନ୍ତି, ସେଠାରେ ସାଂଗଠନିକ ପୁନର୍ବିନ୍ୟାସ ଲାଗି ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିଲାଗି ଏଆଇସିସି ଅନୁମତି ମଧ୍ୟ ଦେଇଛି। ସେହିପରି ଆଗକୁ କଂଗ୍ରେସ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆରମ୍ଭ କରିବାକୁ ଥିବା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ମଧ୍ୟ ଦାୟିତ୍ୱ ନେଇଥିବା କର୍ମକର୍ତ୍ତାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଜି ବସିଥିବା ପିସିସି ପଦାଧିକାରୀଙ୍କ ବୈଠକରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରସାଦ। କେନ୍ଦ୍ରୀୟ ଅବହେଳାକୁ ନେଇ ବିଜେଡିର ଆନ୍ଦୋଳନ ଯୋଜନା ପ୍ରସଙ୍ଗକୁ ନେଇ ପ୍ରସାଦ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଛି। ସେହିପରି ପ୍ରଭାରୀ ବିକେ ହରିପ୍ରସାଦ ମଧ୍ୟ ଶିଶୁ ମୃତ୍ୟୁ ଏବଂ ଶିକ୍ଷା ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅକ୍ଟୋବରରେ 3 ଦିନ ଧରି ପଦଯାତ୍ରା ହେବ ଏବଂ ଏଥିରେ ରାଜ୍ୟ ପ୍ରଭାରୀ ହରିପ୍ରସାଦ ଯୋଗ ଦେବେ ବୋଲି ବୈଠକ ପରେ ଦଳ ପକ୍ଷରୁ ସୂଚନା ମିଳିଛି।
ଅସଲ କଥା, ଯେତେବେଳେ କଂଗ୍ରେସର ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ ଓଡ଼ିଶା ଆସି ଯୋଉ ଗୁମର ଖୋଲିଥିଲା, ସମସ୍ତେ ଜାଣିଛନ୍ତି, ବିଜେଡି ବିଜେପି ଭିତରେ ଯୋଉ ବୁଝାମଣା, ଏ କଥା ଯେତେବେଳେ ଏ ପ୍ରସଙ୍ଗ ଉଠେଇଲେ, ଏଥିରେ ଭୟଭୀତ ହେଇ ବର୍ତ୍ତମାନ ବିଜେଡି ଦଳ ବାଧ୍ୟ ହେଇ କେନ୍ଦ୍ର ଅବହେଳାର ପ୍ରସଙ୍ଗ ଉଠେଇଛି।
ଯଦି ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ସରକାରର ଅପାରଗତା, ଦୁର୍ନୀତି ଲୋକଙ୍କ ପାଖରେ ପହଞ୍ଚି ଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ କଂଗ୍ରେସ ଦଳ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଯେଉଁ ଖସଡ଼ା ପ୍ରସ୍ତୁତ କରିଛି, ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ ଏବଂ ତାର ସୁଫଳ ମଧ୍ୟ ମିଳିବ ବୋଲି ମୋର ସମ୍ପୂର୍ଣ୍ଣ ଆଶା।
फॉल्स एलिगेशन करता है तो पावर कट लोग सब महसूस कर रहा है। सीएजी के रिपोर्ट के मुताबिक जो प्राइमरी एजुकेशन और सेकेंडरी एजुकेशन में कितना स्कूल्स बंद हो चुका है और जो रोज़ 5 या 6 बच्चे मर रहा है शिशु भवन में, इनफैक्ट मॉर्टेलिटी का जो रोकने का बात कहीं बात नहीं कर रहा है। ये जो आम मुद्दा है, मूल मुद्दा है, उसके बारे में चिंता करने के लिए इसको फुर्सत नहीं है।